ନମସ୍କାର ସମସ୍ତଙ୍କୁ। ଆଜି ଚାଲନ୍ତୁ ଥାଲକୁଡ଼ି ଗୋଟେ ଔଷଧୀୟ ଗଛ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସୋ ଏବେ ଶୀତ ଦିନ ସମୟ, ସକାଳୁ ବହୁତ ଥଣ୍ଡା। ମୁଁ ଯେଉଁ ଏବେ ଶାଗଟି ତୋଳୁଛି, ସେଟା ଆକ୍ଚୁଆଲି ଇଂଲିଶରେ ତାକୁ ପେନିରଟ୍ କୁହାଯାଏ ଆଉ ଓଡ଼ିଆରେ ଆମେ ଥାଲକୁଡ଼ି କହୁ। ବହୁତ ଜାଗାରେ ମଧ୍ୟ ତାକୁ ବ୍ରାହ୍ମୀ ବୋଲି କହୁଛନ୍ତି, କିନ୍ତୁ ଓଡ଼ିଶାରେ ବ୍ରାହ୍ମୀ ଅଲଗା ଜିନିଷଟାକୁ କୁହାଯାଏ। ସୋ ଏଇ ଯେଉଁ ଥାଲକୁଡ଼ି ଯେଉଁ ପ୍ଲାଣ୍ଟଟି, ଏଇଟା ଆକ୍ଚୁଆଲି ବହୁତ ହି ଅତ୍ୟଧିକ ୟାର ମେଡ଼ିସିନାଲ ବେନିଫିଟ୍ ରହିଥାଏ। ୟାକୁ ଆମେ କଞ୍ଚା କନଜ୍ୟୁମ୍ କରିପାରିବା, ୟାକୁ ଆମେ ରୋଷେଇ କରି ଖାଇପାରିବା, ୟାକୁ ଯେମିତି ବି ହଉ ଆମକୁ କନଜ୍ୟୁମ୍ କରିବାର ଆବଶ୍ୟକ ରହିଛି। କାରଣ ୟାର ଲିଫ୍ର ଯେଉଁ ଔଷଧୀୟ ପ୍ରପର୍ଟିଜ୍ ରହିଛି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଦେହ ପାଇଁ। ଯେମିତି ଅଲସର ହେଲା, ଏନି ଷ୍ଟମାକ୍ ଜାତୀୟ ପ୍ରୋବ୍ଲେମ୍ ହେଲା, ଏନି ଡାଇଜେଷ୍ଟିଭ୍ ପ୍ରୋବ୍ଲେମକୁ ନିଅନ୍ତୁ, ବହୁତ ସାରା ପ୍ରୋବ୍ଲେମକୁ ଇଏ ବଢ଼ିଆ କିନି ସର୍ଟ ଆଉଟ୍ କରେ। ତେଣୁ ୟାକୁ ସବୁଦିନ ସକାଳେ ତିନିଟି ପତ୍ର ଖାଲି ପେଟରେ ଖାଇବା ଉଚିତ। ଆଉ ଯଦି ଯେହେତୁ ଏଇଟା ଟିକିଏ ତୀଖା ଟାଇପ୍ର ଲାଗେ, ତ ୟାକୁ ଯଦି ନ ବି ଖାଇ ହେଉଛି, ତାହେଲେ ଆମେ ତାକୁ କେଉଁଠି ନା କେଉଁଠି ରୋଷେଇ କରି ମଧ୍ୟ ଆମେ ତାକୁ ଖାଇପାରିବା ଶାଗ ଭଳିଆ। ଏମିତି ଶାଗ କଲେ ଏଇଟା ବହୁତ ହି ଅଧିକା ଟେଷ୍ଟି ଥାଏ। ସେ ୟାକୁ ମୁଁ ବହୁତ ସାରା ଟେରାସ୍ ଗାର୍ଡେନରେ ଲଗେଇଛି ତିନି ଚାରିଟା ପଟରେ। ଇଏ ବି ବହୁତ ବଢ଼ିଆ ସେ ଗ୍ରୋଥ୍ ହୁଏ ୟାର। ଯେହେତୁ ପ୍ରପାଗେସନଟା ବହୁତ ଇଜି, ସେ ଚେରରୁ ଚେରରୁ ହେଇଯିବ, ମାଡ଼ିଯାଏ ସବୁଆଡ଼େ। ତ ଏଇଟା ଯେତେ ବି ଆପଣ ଟିକିଏ ଲଗେଇଲେ ବି ସେ ବହୁତ ସାରା ଏରିଆରେ ହେଇଯିବ। ଆମେ ତାକୁ ଶାଗ ଭଳିଆ ବହୁତ ତୋଳିକି ତାକୁ ଆମେ କନଜ୍ୟୁମ୍ କରିପାରିବୁ। ସୋ ଇଣ୍ଡିଆନ୍ ପେନିରଟ୍ ଯେଉଁ ଆମେ କହୁଛୁ ବା ଥାଲକୁଡ଼ି, ଥାଲକୁଡ଼ିର ଯେତିକି ଉପକାରିତା ରହିଛି, ତାକୁ ଆମେ ଡେଲି ବେସିସ୍ରେ ଯଦି ଖାଉଛୁ, ତାହେଲେ ମ୍ୟାକ୍ସିମମ୍ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିପାରିବୁ। ସୋ ମୁଁ ୟାକୁ ତୋଳି ଦେଇଥିଲି, ତାପରେ ୟାକୁ ଭଲ ଭାବରେ ଧୋଇ ଦେଉଛି। ଆଜି ମୁଁ ଛାତ ଉପରେ ଚୁଲିରେ ହିଁ ରୋଷେଇ କରିବି, ସେଥିପାଇଁ ସବୁ ଜିନିଷ ମୁଁ ଛାତରେ ହିଁ କରୁଛି। ସୋ ଏଇ ପତ୍ରରେ ଟିକେ ଟିକେ ବାଲି ଥାଏ, ସେଥିପାଇଁ ଆମେ ତାକୁ ଭଲକି ଚକଟିକିନା ଧୋଇ ନେବା ଉଚିତ। ୟାର ବହୁତ ହି ମାନେ କମ୍ ପତ୍ର ରହିଲେ ବି ଆପଣ ଯଦି ତାକୁ ବହୁତ ସାରା ପରିବା ଦେଇକି ବି ଆମେ ରୋଷେଇ କରୁଛୁ, ତାହେଲେ ବି ଚଳିବ। ସୋ ମୁଁ ଏବେ ଚୁଲିରେ ୟାକୁ ସେଇ ଛାତ ଉପରେ ହିଁ କରିବି, because ଶୀତ ଦିନ ସମୟ, ବହୁତ ଥଣ୍ଡା ଲାଗୁଥାଏ। ତେଣୁ ଛାତ ଉପରେ ଚୁଲି ମୁଁ ରଖିଛି, ସେଇଥିରେ ମୁଁ ପ୍ରସ୍ତୁତ କରିବି। ଏବଂ ଏହି ଟାଇମ୍ରେ ଯେମିତି ଆମେ ଗାଁ ମାନଙ୍କରେ କ'ଣ ଦେଖୁନା, ଶୀତ ଦିନେ ସମସ୍ତଙ୍କ ଘରେ ଚୁଲିଟି ଜଳୁଥାଏ ଆଉ ବହୁତ ସାରା ଡିଫରେଣ୍ଟ ଆଇଟମ୍, ଶାଗ ହେଲା, ଏସବୁ ଜିନିଷ ଆମେ ବଢ଼ିଆ ସେ ଘରେ ବନେଇକିନା ଖାଉ। ସୋ ଏଇ ଟାଇପ୍ର ଯେଉଁ ଟିକେ ଟିକେ ତୀଖା ଲାଗୁଥାଏ ଯେଉଁ ଶାଗ ବା ଟିକେ ତାର ଟେଷ୍ଟଟା ଅଲଗା ଥାଏ, ଏଇ ଟାଇପ୍ର ଶାଗକୁ ଯଦି ଆମେ ସୋରିଷ ତେଲ ଦେଇକିନା କରିବା, ତାହେଲେ ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ।
ଖରାପ ପଡୁଛି ଆଉ କଣ।
ସୋ ଏବେ ମୁଁ ଟିକେ ସୋରିଷ ତେଲ ଦେଇଦେଉଛି, କାହିଁକିନା ଏ ଶାଗଟି ବହୁତ କମ୍ ଆମାଉଣ୍ଟର ଅଛି। ତ ଆମେ ତାକୁ ଆଳୁ, ବାଇଗଣ, ପିଆଜ ଦେଇକି ଆମେ ତାକୁ ଭାଜି ନେବା। ବହୁତ ଜଣ ତାକୁ ସୋରିଷ ଦେଇକିନା ବି କରନ୍ତି, ତ ମୁଁ ଖାଲି ସିମ୍ପଲ୍ ତାକୁ ଭାଜି ନେଉଛି, because ତାକୁ ଆକ୍ଚୁଆଲି କଞ୍ଚା କନଜ୍ୟୁମ୍ କରିବା କଥା। ତ ହାଲକା ଫ୍ରାଏ କଲେ ହିଁ ତାର ପ୍ରପର୍ଟିଜ୍ ଗୁଡ଼ା ବହୁତ ଅଧିକା ଆମେ ପାଇପାରିବା। ତ ଚୁଲି ରୋଷେଇରେ କିଛି ଟେଷ୍ଟ ବହୁତ ନିଆରା ଥାଏ। ତ ମୋର ପିଆଜ ଏବେ ଭାଜି ହେଇ ଆସିଲାଣି। ଏବେ ତାପରେ ମୁଁ ସେଥିରେ ଆଳୁ, ବାଇଗଣ ଏଗୁଡ଼ା ପକେଇ ଦେଇକି ଟିକେ ଭାଜି ନେବି। ଶାଗଟି ଆକ୍ଚୁଆଲି ବହୁତ ଜଲ୍ଦି ବି ପ୍ରସ୍ତୁତ ହେଇଯାଏ। ଯେହେତୁ ଏଗୁଡ଼ାକ ଟିକେ ଟାଇମ୍ ଲାଗିବ, ତେଣୁ ୟାକୁ ଆଗେ ମୁଁ ପକେଇକିନା ଭାଜିଦେଲି। ଏବଂ ଯେହେତୁ ଚୁଲିରେ ରୋଷେଇ କଲେ ମୋ ପାଖେ ବହୁତ ସାରା ମାନେ କାଠ ଜାଳ ନାହିଁ, ତେଣୁ ମୋ ପାଖରେ ଯାହା ବି ପତ୍ର ଅଛି ମୁଁ ସେଇଥିରେ ହିଁ ୟାକୁ କରୁଛି।
ଆଇଟମ୍ ସବୁ ଦେଖେଇବ, ସେଟା ପୁରା ବଢ଼ିଆ ଦେଖାଯାଉଥିବ ପୁରା ନା।
ସେମିତି ଧୀରେ ଧୀରେ ଟିକେ ଅଳ୍ପ ସମୟ ୟାକୁ ଭାଜି ହେଇ ଆସିଲା ପରେ ୟା ଉପରେ ମୁଁ ଏବେ ଶାଗ ଦେଇଦେବି। ଟିକେ ଲୁଣ, ହଳଦୀ ଏଗୁଡ଼ାକ ସବୁ ପକେଇଦେବି।
ତ ୟାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେଲେ ଇଏ ହେଇଯିବ। କିନ୍ତୁ ଶାଗ ପ୍ରସ୍ତୁତ କରିବାକୁ ବହୁତ କମ୍ ଟାଇମ୍ ଲାଗିଥାଏ।
ବର୍ତ୍ତମାନ ବନ୍ଦ କରିଦିଅ।
ସେ ଆଉ 1-2 ମିନିଟ୍ରେ ଇଏ ପୁରା ବଢ଼ିଆ ସେ ହେଇଯିବ। ଦେଖନ୍ତୁ, କେତେ ଭାଜିକିନା ଅଳ୍ପ ହେଇଗଲା।
ଭଲ ଦେଖାଯାଉଛି।
ଏବଂ ଇଏ ଏମିତି ଗୋଟେ ଡିଶ୍ ଯାହାକୁ ଆପଣ ଶୁଖିଲା ବି ଖାଇପାରିବେ, ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.